ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଆଲିପୁର ପଞ୍ଚାୟତ କୋଟିବାଡି ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଅଜଣା ଦୁର୍ବୃତ୍ତଙ୍କ ଦ୍ୱାରା ଧାନ ଗଦାରେ ନିଆଁ ଲାଗିଥିବା ଜଣାଯାଇଛି। ଧାନ ଗଦାରେ ନିଆଁ କିପରି ଲାଗିଲା ତାହାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପ୍ରାୟ 15 ଜଣ ଚାଷୀଙ୍କ ଧାନ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଳମ୍ବିତ ରାତିରେ ଖବର ପାଇ ଆସିକା ଅଗ୍ନିଶମ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟ ଚାଲିଛି ବୋଲି ସୂଚନା ରହିଛି। କୋଟିବାଡି ଗ୍ରାମର ତାରିଣୀ ପାତ୍ରଙ୍କ 25 ଜଣ ଜମିର ଧାନ, ଖଲିଅ ଗୋଡ଼ଙ୍କ 5 ଭରଣ, ଟୁଲୁ ଗୋଡ଼ଙ୍କ 5 ଭରଣ, ସୂର୍ଯ୍ୟମଣି ଗୋଡ଼ଙ୍କ 5 ଭରଣ, ସନ୍ତୋଷ ଜେନାଙ୍କ 7 ଭରଣ, ଭିକାରୀ ଗୋଡ଼ଙ୍କ 8 ଭରଣ, ରାମହରି ଗୋଡ଼ 5 ଭରଣ, ମହେଶ୍ୱର ପାତ୍ରଙ୍କ 15 ଭରଣ, ରମେଶ ପାତ୍ରଙ୍କ 15 ଭରଣ ସାଙ୍ଗକୁ ଗ୍ରାମର ଅନ୍ୟ ଚାଷୀଙ୍କ ଧାନ ପୋଡ଼ି ନଷ୍ଟ ହୋଇଯାଇଛି। ଚଳିତ ବର୍ଷ ବହୁ କଷ୍ଟରେ ଧାନ ଚାଷ ହୋଇଥିଲା। ବିଳମ୍ବିତ ବର୍ଷା ସାଙ୍ଗକୁ ସ୍ୱଳ୍ପ ବୃଷ୍ଟିରେ ଧାନ ଚାଷ ଠିକ୍ ଭାବେ ହୋଇନଥିବା ବେଳେ ଅମଳ ଧାନ ବହୁ କଷ୍ଟରେ ହୋଇଥିଲା। ଏହା ବି ନିଆଁ ଲାଗି ନଷ୍ଟ ହୋଇଯାଇଛି। କିପରି ପରିବାର ପେଟ ପୋଷଣ ଏବଂ ଚଳିବ ସେ ନେଇ ଚାଷୀ ଚିନ୍ତାରେ ପଡ଼ିଥିବା ପ୍ରତିକ୍ରିୟା ରଖିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ Kailash Chandra Sahu, station officer, Aska fire station.
Sir, କ'ଣ ହେଇଛି ଘଟଣା କହିଲେ, କେତେବେଳେ ଖବର ପାଇଲେ ଆଉ ଆସିକିରି କ'ଣ ଦୃଶ୍ୟ କ'ଣ ରହିଥିଲା?
ଆମେ ଗତକାଲି 27/12/2023 23ଟା 43 ମିନିଟ୍ରେ ଯୁଧିଷ୍ଠିର ନାୟକ, ଯୁଧିଷ୍ଠିର ଗୌଡ଼ ନାମକ ଜଣେ ବ୍ୟକ୍ତି ଆମ ଆସ୍କା ଦମକଳ କେନ୍ଦ୍ରକୁ ଫୋନ୍ ମାଧ୍ୟମରେ ଜଣାଇଲେ, କୋଟିନଡ଼ା କୋଟିବାଡ଼ି ଗ୍ରାମରେ ପାଳ ଧାନ ଗଦାରେ ନିଆଁ ଲାଗିଛି। ତ ଆମେ ସଙ୍ଗେ ସଙ୍ଗେ ଗୋଟେ ଟିମ୍ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଦେଖିଲୁ ଏଇଠି 13 ଗୋଟି ଧାନ ଗଦାରେ ନିଆଁ ଲାଗି ଜଳୁଥିଲା। ତେଣୁ ଆମେ ସଙ୍ଗେ ସଙ୍ଗେ ଆମର ପମ୍ପ ପିଚ୍ କରି ହୋସ୍ ମାଧ୍ୟମରେ ପାଣି ପକାଇବା ଆରମ୍ଭ କରିଥିଲୁ। ଦୀର୍ଘ 8 ଘଣ୍ଟା ହେଲାଣି, ବର୍ତ୍ତମାନ ପାଣି ପକା ଚାଲିଅଛି, କାର୍ଯ୍ୟ ବି ଜାରି ଅଛି, କାର୍ଯ୍ୟ ଏବେ ସୁଦ୍ଧା ବି ସରିନାହିଁ।
ଯେତେବେଳେ ପହଞ୍ଚିଲେ ସେତେବେଳେ କ'ଣ ଦୃଶ୍ୟ ରହିଥିଲା, କ'ଣ ଆଉ କେତେ ଟଙ୍କାର କ୍ଷତି ହୋଇଥିଲେ ଅନୁମାନ କରୁଛନ୍ତି?
ନା, ଏବେ ତ ଯେହେତୁ କାମ କାର୍ଯ୍ୟ ସରିନାହିଁ, ତେଣୁ କେତେ ଟଙ୍କା କ୍ଷତି ହେଇଥିବ କିଛି ଏମିତି କହିହେବ ନାହିଁ। କାମ ସରିଲା ପରେ କେତେ ଟଙ୍କା କ୍ଷତି ହେଇଛି ତା ଆକଳନ, ଆନୁମାନିକ କ୍ଷତି ଗୋଟେ କହିହେବ।
ବର୍ତ୍ତମାନ କ'ଣ ରହିବ ଆଜ୍ଞା ପରିତାପ, ଯେହେତୁ ଲୋକର ଚାଷୀର ଧାନ କ୍ଷତି ରହିଲା, କ'ଣ ସରକାର ତରଫରୁ କିଛି ସୁବିଧା ସୁଯୋଗ କି କମ୍ପେନସେସନ୍ ପାଇପାରିବେ?
ସରକାର କହିଲେ ଏଇ ଜିନିଷ ଉପରେ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ତହସିଲଦାର ଅଛନ୍ତି, ତାଙ୍କୁ ଯାଇକି ଯାହାର କ୍ଷତି ହେଇଛି ସେ ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ସେ ଲୋକମାନେ ଯାଇକି ତହସିଲଦାରଙ୍କ ପାଖକୁ ଦେଖାହେବେ, ତାଙ୍କୁ ତାଙ୍କର ଯାହା ଘଟଣା ଘଟିଛି ତାଙ୍କୁ କହିବେ। କହିଲା ପରେ ଆମ ଡିପାର୍ଟମେଣ୍ଟରୁ ଆମର ଯେଉଁ ଫାୟାର ଇନସିଡେଣ୍ଟ ସାର୍ଟିଫିକେଟ୍ ଦିଆହେଉଛି ପର୍ସନ୍ କନସର୍ନ ହିସାବରେ, ତ ଆମକୁ ଏମିତି ଅନଲାଇନ୍ରେ ଆପ୍ଲାଏ କଲା ପରେ ଆମେ ଆମର ରିପୋର୍ଟ ଦେବୁ। ଆଉ ଯାହା କ୍ଷତିପୂରଣ ବାବଦ ସେ ରେଭିନ୍ୟୁ ଡିପାର୍ଟମେଣ୍ଟ ତହସିଲଦାର ଆର୍ଆଇଙ୍କୁ ପଠେଇକି ସେ ତାଙ୍କର ଯାହା ଆକଳନ କରିକି ସେ ତାଙ୍କର ପଇସା ପତ୍ର ଯାହା ଦେବା କଥା, ତାଙ୍କର ଯାହା ଅଛି ଗଭର୍ଣ୍ଣମେଣ୍ଟ ନିୟମ ସେ ଅନୁସାରେ ତାଙ୍କେ ଇଏ କରିବେ।
କ'ଣ ଅନୁମାନ କରୁଛନ୍ତି ସାର୍, କିଭଳି ଭାବେ କେଉଁ କିଭଳି ଭାବେ ନିଆଁ ଲାଗିଛି, କେମିତି ଲାଗିଲା କ'ଣ?
ନା, ସେଇଟା ତ କିଛି କହିହେଉନି। ଯାହା ଗ୍ରାମବାସୀଙ୍କ କହିବା ଅନୁଯାୟୀ କେହି ଜଣେ ଅଜଣା ବ୍ୟକ୍ତି ଲଗେଇଥିବାର ସେମାନେ ବି ଆନୁମାନିକ କରୁଛନ୍ତି। ଯେହେତୁ ଆମେ ଖବର ପାଇଲୁ, ଆସିକି ପହଞ୍ଚିଲୁ, ଯାହା ଗ୍ରାମବାସୀମାନେ କହିଲେ ଆମେ ତାହା ଅନୁମାନ ବି କରୁଛୁ କି ଜଣେ ଅଜଣା, ଯେହେତୁ ଏଇଠି କିଛି ଏମିତି ଲାଇଟ୍ ନିଆଁ ଲାଗିବାର କିଛି ସୋର୍ସେସ୍ ବି ନାହିଁ, ତେଣୁ ଗ୍ରାମବାସୀମାନେ ଯାହା କହିଲେ ଅଜଣା ବ୍ୟକ୍ତି, ଯେହେତୁ ତାଙ୍କେ ବି ଦେଖିନାହାନ୍ତି କିଏ ଲଗେଇଛି ପାର୍ଟିକୁଲାରି, ତେଣୁ ଅଜଣା ବ୍ୟକ୍ତି କିଏ ଲଗେଇଥିବାର ସେମାନେ ବି ଆନୁମାନ କରୁଛନ୍ତି, ଆମେ ବି ସେଇ କଥା ଅନୁମାନ କରୁଛୁ ଅଜଣା ବ୍ୟକ୍ତି କିଏ ଲଗେଇଛନ୍ତି ବୋଲି। ଆଉ
ଆପଣଙ୍କ ନାଁ ମା?
ନା, ଶାନ୍ତିଲତା ଜେନା।
ଏ ବର୍ଷ କେତେ ଜମିରେ ଧାନ ଚାଷ କରିଥିଲେ?
ସବୁ ଜମିରେ ଚାଷ ହେଇଥିଲା, ପୋଡ଼ି କାଳରେ ତ ପୋଡ଼ିରେ ଗଲା ଅଧେ, ଆଉ ଏତିକ ତ ପାଣି ଜମିରେ ସବୁ ଠିଆ କରିକି ରଖିଥିଲୁ ଯେ ହେଇଠି ଲୋକ ଶତ୍ରୁ ହେଇକିରି ଇଏ କଲେ। ଆଉ ତମେ ଦେଖ, ତମର ଆଶା ତମର ଭରସା, ଆଉ କ'ଣ କରିବ?
କେତେବେଳେ ଜାଣିଲେ ନିଆଁ ଲାଗିଯାଇଛି?
ନିଆଁ ଲାଗିଲା ରାତି ବିକାଳେ ତ, ଯୋଉ ଭଳିଆ ଶୀତ କାକରେ ଲୋକ ଯିଏ ଯୁଆଡ଼େ ଶୋଇଥିବ, କିଏ କିଏ ତଳେ ଆସିକିରି ନିଆଁ ଲଗେଇଛି, କିଏ କ'ଣ ଜାଣିଛି ନା କ'ଣ। କାହାର 30 ଭରଣ, କାହାର 40 ଭରଣ, କାହାର 10 ଭରଣ, କାହାର 5 ଭରଣର ଜମିରେ ସବୁ ଗଦା ହେଇଥିଲା ଏଇଠି, ଆଉ 10-12 ଲୋକର। ଆଉ
ଆପଣଙ୍କର କେତେ ଭରଣର ଚାଷ ଆଜି ପୋଡ଼ି ଯାଇଛି?
ଆମର ହେଇଯିବ 10 ଭରଣର।
10 ଭରଣ।
ହଁ।
କେତେ ଟଙ୍କା ଖର୍ଚ୍ଚ କରିଥିଲେ?
ହଁ, ଖର୍ଚ୍ଚ ହେଲେ ହେଇଛି। ପାଣି ଆକାନି ବନ୍ଦିଆରୁ ଯେ ତଳ ଉପରକୁ ଉଠିଲା ବନ୍ଦେଲି କ'ଣ ବର୍ଷା ବର୍ଷ ଥିଲା କି, ତାହିଁରେ ସବୁ ଖର୍ଚ୍ଚ ଲାଗ ଲଗୁତି ସବୁ 30-40 ହଜାର ଖର୍ଚ୍ଚ ହୋଇଛି।
ଏବେ ଯୋଉ ନିଆଁ ଲାଗିଛି, ସବୁ ପୋଡ଼ିଯାଇଛି?
ହଁ, ସବୁ ପଡ଼ିଯାଇଛି। କିଛି ଆମର ତ ଜୁଲ ଚାଉଳ ଦେବାକୁ ହେଲେ କିଛି ନାହିଁ। ଆଉ ଏ ତାଷ ଯାକର ତ ଜମି ଯାକର ଏଇଠି ସବୁ ଥୁଆ ହେଇଥିଲା 10-15 ଭଣର ଆଉ।
ଏବେ କ'ଣ ଚାହିଁବେ ଆଜ୍ଞା?
ଆଉ ଚାହିଁବ ବେଲେ ସରକାର ଯାହା କରିବେ ତାହା ସେ ବାବୁଙ୍କର ଦୟା, ଆଉ କ'ଣ କରିବୁ?
ନାଇଁ, ଯୋଉ ଅଜଣା ଦୁର୍ବୃତ୍ତ ନିଆଁ ଲାଗୁଛି, ତାକୁ ଦଣ୍ଡ ଦେବା ପାଇଁ କ'ଣ କିଛି ବିଚାର କରୁଛନ୍ତି?
ଦଣ୍ଡ ବୋଇଲେ ଆଉ ଜାଣିଲେ ତ କି ଦଣ୍ଡ ଦେବ? ତମ ଇଚ୍ଛା, ତମର ତା ଆଉ ହେଲା। ଆମକୁ କ'ଣ ସାହାଯ୍ୟ କରିବା କଥା କରିବେ, ତାଙ୍କ ଯାହା ତା ଜାଣିଲେ ତ ଲୋକ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ରେଣୁ ଗୌଡ଼।
କୋଉ ଗାଁ?
କୋଟିଆଡ଼ି।
ଏ ବର୍ଷ କେତେ ଜମିରେ ଆପଣ ଧାନ ଚାଷ କରିଥିଲେ, କେତେ ଅମଳ ହେଇଥିଲା, କ'ଣ କହିବେ?
ପାଣି ତ ସବୁ ତ ନଷ୍ଟ ହେଇଯାଇଥିଲା। ଆଉ ପାଣି ପାଖରେ ଏତେ ନ କରିଥିଲୁ ମୂଲିଆ ଲଗେଇକି ଯେ ଆଉ କିଛି ତ ଲାଭ ହେଲାନି, ସବୁ ତ ପୋଡ଼ିଦେଲେ। ଆଉ ଆମେ ତ ଜାଣିପାରିଲୁନୁ। ଆଉ କେଉଁ କରୁ, ସେଥି ଯୋଗୁଁ ସରକାର କ'ଣ ଦେଲେ ଆମେ ଆପଣ ଏତା କରୁ, ଆଉ ସାହାଯ୍ୟ କଲେ ଏକା କ'ଣ ଚଳୁ, ନହେଲେ ତ ମରୁ। ଆଉ କ'ଣ କରୁ, ସବୁ ତ ପୋଡ଼ିଦେଲେ ଆଉ।
କେତେବେଳେ ଜାଣିଲେ ନିଆଁ ଲାଗିଛି ବୋଲି?
12ଟାରେ।
ତାପରେ କ'ଣ କଲେ ଆଜ୍ଞା, ନିଆଁ ଲାଗିଲେ ଟିକେ?
ନିଆଁ ଲଗେଇଲେ ଆଉ ଆମେ ତ ଜାଣିପାରିଲୁନୁ। ଆସିଲା ବେଳକୁ ଥରେ ଦମକଳ ଭାଇମାନେ ସବୁ ଫୋନ୍ କଲେ, ଫୋନ୍ କଲୁ, ଆସିଲା ବେଳକୁ ଆଉ ପୋଡ଼ା ତ ଚାଲିଛି ଏବେ, ଆଉ ସରିନି ଆଉ।
ଏ ବର୍ଷ କେତେ ଜମିରେ ଆପଣ ଧାନ ଚାଷ କରିଥିଲେ ଆଜ୍ଞା?
25-26 ଭଣ।
କେତେ ଟଙ୍କା ଖର୍ଚ୍ଚ ହେଇଥିଲା?
ଖର୍ଚ୍ଚ ହେଲେ ଏମିତି 25-26 ହଜାର ଖର୍ଚ୍ଚ କରାହେଇଥିଲା। ଆଉ ଲୋକ ଦ୍ୱାରା ତ ସବୁ କରିବା କଥା, ଆଉ ଆମର ତ କିଛି ନାହିଁ, ଆଉ କ'ଣ କରିବା, ଏତିକି ଏକା କଷ୍ଟ ଆଉ।
ଏବେ ସବୁ ଜଳି ପୋଡ଼ି ଯାଇଛି?
ହଁ, ସବୁ ଜଳି ଯାଇଛି, କିଛି ଆଉ ନାହିଁ।
କରିବେ ଆଜ୍ଞା, କ'ଣ ଭାବୁଛନ୍ତି କ'ଣ?
ଭଗବାନ ଆଉ କେମିତି ସିଆଡ଼େ ସାହାଯ୍ୟ କଲେ ଆଜ୍ଞା ଆପଣ ଚଳିବା କଥା, ଆଉ ନହେଲେ ତ କିଛି ନାହିଁ, ଆମେ ଭାସିବୁ ଆଉ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ମହେଶ୍ୱର ପାତ୍ର।
କୋଉ ଗାଁ?
କୋଟିବାଡ଼ି।
କ'ଣ ଅସୁବିଧା ହେଇଛି କହିଲେ?
ଧାନ ଖଳାରେ ଗଦା କରିଥିଲୁ, ପୋଡ଼ିଗଲା ଆଉ।
କେତେବେଳେ ପୋଡ଼ା ହେଇଛି?
ରାତିରେ।
କିଏ ପୋଡ଼ିଛି କିଛି ଜାଣିଛନ୍ତି?
ନାଇଁ, କିଏ ଯା କିଏ ଦେଖିନି କିଏ।
ଆପଣ ଖବର କେମିତି ପାଇଲେ?
ଏ ରାତି ପାଇଲେ ଜଣା ପଡ଼ିଲା ଆଉ।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।